Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା ଡେ 11। ଆମର ଯେନ୍ ଆରିଥମେଟିକ୍ ସିରିଜ୍ ଚାଲୁଛି 21 ଡେ ଚ୍ୟାଲେଞ୍ଜର, ସେଇଟାର ଆଜି ଥିବା ଡେ 11। ଆଉ ଇଏ ଆରିଥମେଟିକ୍ କ୍ୱେଶ୍ଚିନ୍ସ ଖାଲି ନେଇକି ଆସମା। 25 କ୍ୱେଶ୍ଚିନ୍ସ ନିଜେ ନିଜେ ଚେକ୍ କରିଦିଅ କି ତୁମେ କେତେ ସ୍କୋର ରଖୁଛ। ଆଉ ଯାହାକି ଯଦି ମକ୍ ଟେଷ୍ଟ ଆମର ଦରକାର, ଦେନ୍ ତୁମେ ପରଚେଜ୍ କରିପାର। ପିଟି ଆପ୍ଲିକେସନ୍ ଯାଇବ, ହେଲା କି ନାଇଁ? ପ୍ଲେ ଷ୍ଟୋର୍ ଯିବ, ପିଟି ଆପ୍ଲିକେସନ୍ ତୁମେ ଡାଉନଲୋଡ୍ କରବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଆଉ ସେଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ତୁମେ ଚୁଜ୍ କରବ। 249 ତୁମକେ ଶୋ କରିବା ମକ୍ ଟେଷ୍ଟ ଲାଗି। ବାକି ସେଠି କୁପନ୍ କୋଡ଼୍ ଗୋଟେ ୟୁଜ୍ କରବ। କୁପନ୍ କୋଡ଼୍ ୟୁଜ୍ କଲେ ନା ତୁମକେ ବହୁତ ଟିକେ ଶସ୍ତା ମିଳିଯିବା। PT050, PT050 ମିଳବା। ଆଉ ସେ ଆସିଯିବା ତୁମର କେତେ? 199ରେ। କେତେରେ ଆସିଯିବା? 199ରେ। ବୁଝିଲା କି ନାଇଁ ହେଲା? ତ ଚલો ଆମେ ଆଜି ଷ୍ଟାର୍ଟ କର୍ମା ବିଲକୁଲ ଲେଟ୍ ନାଇଁ କରିକି। ଯଦି ତୁମକେ ପଢ଼ାର ଆମ ଷ୍ଟାଇଲ୍ ଭଲ ଲାଗୁଛି, ଦେନ୍ ତୁମେ ଆମର କୋର୍ସ ବି ଜଏନ୍ କରିପାର, ଯେନ୍ଟାକି ଫାଉଣ୍ଡେସନ୍ କୋର୍ସ ଚାଲୁଛି, ତାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଆଉ ଇଏ ରହୁଛି ଖାଲି 999ରେ, 999ରେ, 999 ଟଙ୍କାରେ ରହୁଛି। ତୁମେ ଯଦି ଚାହିଁବ ତ ଜଏନ୍ କରିପାର। ଚલો ବିଲକୁଲ ଲେଟ୍ ନାଇଁ କରିକି କ୍ୱେଶ୍ଚିନ୍ ଷ୍ଟାର୍ଟ କରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କଲା, ଆମେ ଜଲ୍ଦି ଜଲ୍ଦି କରିକି ଚାଲମା, ବୁଝିଲା କି ନାଇଁ? ଆଜି ଆମର ଟିକେ ଟାଇମ୍ ନାଇଁନ, ତ ଆମେ ଜଲ୍ଦି ହିଁ କର୍ମା। କୁହାଯାଇଛି the difference between the compound interest, simple interest ହେଲା x ଟଙ୍କାର 9% ପର ଏନମ୍ 2 ବର୍ଷ ଲାଗି 20.25। What is the value of the x? ଏଇଟା କୁହାଗଲା ନା। ତ ଏଇଠି ମୁଇଁ କହୁଛି କି ଯଦି 9%ରେ ଯେତେବେଳେ ବି ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କୁହାଗଲା, ତ ତୁମେ କହିବ କି 0 ପଏଣ୍ଟ ଆର୍ ସ୍କୋୟାର ପରସେଣ୍ଟେଜର ଏଇଟା ହିଁ ଡିଫରେନ୍ସ ଥିବା। ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍। ଯାହା ବି ରେଟ୍ ପରସେଣ୍ଟ ଅଛି, 9 ଅଛି, 9ର ସ୍କୋୟାର କେତେ ହେବା? 9ର ସ୍କୋୟାର ହେବା 81। ତ ତୁମେ କହିବ କି 0.81 ପରସେଣ୍ଟେଜର ହିଁ ଡିଫରେନ୍ସ ଥିବା। ୟାର ଭ୍ୟାଲୁ କେତେ ଦେଇଦେଇଛି ମୋତେ? 20.25, 20.25। ଏଠି ଦୁଇଟା ଛାଡ଼ିକି ଦଶମିକ ଅଛି, ଏଠି ବି ଦୁଇଟା ଛାଡ଼ିକି ଦଶମିକ ଅଛି, ତ ଦଶମିକର କିଛି କାମ ହିଁ ନାଇଁ ନ। ତାର ମାନେ ଦଶମିକ ନାଇଁ ଥିଲେ ବି ଚଳିଥିତା। ସେ ମୋତେ ପଚାରିଛି what is the value of x? ତ ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ଥାଏ? 100%। ମୋତେ ବତାଅ, ଏଇଟାରେ ଏଇଟା ମୋତେ ଦେଖିକି ଜଣାପଡ଼ୁଛି କି ଏଠି 25 ଗୁଣା ହେଇଛି, 25 ଗୁଣା ହେଇଛି। ମୋତେ ପୁରା ଦେଖିକି ଜଣାପଡ଼ୁଛି। କାହିଁକି 25ରେ ଡିଭାଇଡ଼ କରିବି ନା ତ 4ରେ ଡିଭାଇଡ଼ କର। 25ରେ ଯଦି ଗୁଣା କରା ହୁଏ କେବେ 4ରେ ଡିଭାଇଡ଼ କର, 4 ଦୁଗୁଣେ 8 ଆଉ 1 ବାଇ 4 ମାନେ 25, ପୁରା ଦେଖାଯାଉଛି, ହେଲା କି ନାଇଁ ହେଲା? ତ ଏଇଠି ବି କେତେ ଗୁଣା କରିବି? 25। ଆଉ 25 ମଲ୍ଟିପ୍ଲାଏ ହେଲେ କେତେ ଆନ୍ସର୍ ହେଇଯିବା? 2500। ତ ପ୍ରିନ୍ସିପାଲ ହେଇଗଲା 2500, ପ୍ରିନ୍ସିପାଲ ହେଇଗଲା 2500। ବୁଝିଲା କି ନାଇଁ? ଏଇ ସ୍ପିଡ଼ରେ ଚାଲବା କଥା ତୁମେ। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଆଉ ଟିକେ ସ୍ପିଡ଼ ବଢ଼େମା, ହେଲା ତ? 30 ମିନିଟ୍ ଭିତରେ ସାରିଦେମା। ଏଠି କୁହାଯାଇଛି କି x plus 1 by x equal to root 5 ହେଲା, then x cube plus 1 by x cube କେତେ ହେବା? ଯେ ବି ଯଦି କୁହାଲା କି x plus 1 by x equal to ଯଦି m ହେଲା, then x cube plus 1 by x cube ର ଭ୍ୟାଲୁ ହେବା m cube minus 3n, m cube minus 3m। ତ m cube 5 ର ରୁଟ୍ 5 ର କ୍ୟୁବ୍ କେତେ ହେବା? ରୁଟ୍ 5 ର କ୍ୟୁବ୍ ହେବା 5 ରୁଟ୍ 5 ଆଉ ବାସ୍ ମାଇନସ୍ 3 ରୁଟ୍ 5। ତ ଆନ୍ସର୍ ଆସିଯିବା କେତେ? 2 ରୁଟ୍ 5। ଦୁଇଟାକେ ମାଇନସ୍ କଲେ କେତେ ଆସିଯିବା? 2 ରୁଟ୍ 5 ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏଠି କୁହାଲା in a circle with a center O, AB is the diameter, CD is a chord such that ABCD is a trapezium. If angle BAC equal to 15 degree, measure of CAD equal to ବାହାର କରିକି ବତାଅ। ଫାର୍ଷ୍ଟ ଗୋଟେ ଚିତ୍ର ବନେଇ ଦଉ, ହେଲା କି ନାଇଁ? ଏତେ ବି ସ୍ପିଡ୍ ଯିମା, ଚିତ୍ର ଟିକେ ବନେଇକି ଚାଲୁ। ଏଇଟା ଗୋଟେ ଫାର୍ଷ୍ଟ ମୁଇଁ ସର୍କଲ୍ ନେଇଗଲି, ହଁ। ତ ଏଇ ସର୍କଲ୍ରେ ସର୍କଲ୍ ଟିକେ ଆମେ ଟିକେ ତାର ଥିକନେସ୍ ବଢ଼େଇ ଦଉଁ, ବୁଝିପାରବ, ହେଲା ତ? ଏଇଟା ସର୍କଲ୍ ହେଇଗଲା। ଆଉ ଏଇ ସର୍କଲ୍ରେ ଏଇଟା ମନେକର ତାର ଡାଇମିଟର ହେଇଗଲା। ଡାଇମିଟର ମାନେ ଇଏ ସେଣ୍ଟର ଦେଇକି ପାର ହେଉଛି ଭାବ, ହେଲା କି ନାଇଁ ହେଲା କି? ଆଉ ୟାର ଭ୍ୟାଲୁ କାଣା? ଏ ଆଉ ବି। ୟାର ଭ୍ୟାଲୁ ହେଲା ଏ ବି। ବାକି ସେ କହିଲା କି ସିଡି ଗୋଟେ କର୍ଡ ଅଛି। ଏଠି ଗୋଟେ ମୁଇଁ କର୍ଡ କରିଦେଲି, ତାର ନାଁ ଦେଇଦେଲି, ସରି, ସି ଆଉ ଡି, ବାକି ଏ ବି ସି ଡି କହିବା। ତ ଏଇଠି ଆସିବା ସି, ଏଠି ଆସିବା ସି, ଇଏ ଆସିଲା ଡି। କାହିଁକି ଏ ବି ସି ଡି ଗୋଟେ ଟ୍ରାପିଜିୟମ୍ ହେଉଛି। ମୁଇଁ ଏ ସି ଡି ବି ଏନ୍ତା ନାଇଁ କୁହେ ନା, ଏ ବି ସି ଡି ଗୋଟେ ଟ୍ରାପିଜିୟମ୍ ହେଲା। ଆଉ ଟ୍ରାପିଜିୟମ୍ ମାନେ ତୁମେ କହିବ କି ଏଇଟା ଏଇଟା ମିଶିଥିବା, ତାର ମାନେ ଏଇ ଦୁଇଟା ମିଶିଥିବା ନା। ଆଉ ଟ୍ରାପିଜିୟମ୍ କେତେବେଳେ ହୁଏ? ଯେତେବେଳେ ଏଇ ଦୁଇଟା ପାରାଲାଲ ଥିବେ। ଏଇ ଦୁଇଟା ଯେତେବେଳେ ପାରାଲାଲ ଥିବେ ତେବେ ହିଁ ତାକେ କୁହାଯିବା କାଣା? ଟ୍ରାପିଜିୟମ୍, ହେଲା ତ? ତାପରେ ସେ କହିଲା କି ଏଙ୍ଗେଲ ଅଫ୍ BAC, BAC ଏଇ ଭ୍ୟାଲୁଟା ମୋତେ ଦେଇଦେଇଛି। ଏଙ୍ଗେଲ ଅଫ୍ BAC ଏଇଟା ମୋତେ ଦିଆହେଇଛି। ଇଏ କେତେ ଡିଗ୍ରୀ ଦିଆହେଇଛି? 15 ଡିଗ୍ରୀ, ହେଲା ତ? 15 ଡିଗ୍ରୀ ମୋତେ ଦିଆହେଇଛି। ତାପରେ କହିଲା କି ମେଜର ଅଫ୍ ଏଙ୍ଗେଲ CAD ବାହାର କରିକି ବତାଅ। CAD ଏଇ ଏଙ୍ଗେଲଟା ବାହାର କରିକି ବତାଅ ବୋଲିକି କୁହାହେଇଛି। ଏଇ ଏଙ୍ଗେଲଟା କେତେ ହେବ, ଏଇଟା ବାହାର କରିକି ବତାଅ କୁହାହେଇଛି। ତୁମେ କହିବ କି ଯଦି ଇଏ ପାରାଲାଲ ଲାଇନ୍ ହେଲା, ତ ତୁମେ କହିବ କି ଇଏ ତାର ଟ୍ରାନ୍ସଭର୍ସାଲ ହେବ। ଇଏ 15 ଡିଗ୍ରୀ, ତ ଇଣ୍ଟେରିୟର ଅପୋଜିଟ୍ ଏଙ୍ଗେଲ ଇଏ ବି 15 ଡିଗ୍ରୀ, ହେଲା ତ? ଆଉ ଇଏ ଯଦି ତାର ଗୋଟେ ଡାଇମିଟର ହେଲା, ଇଏ ଗୋଟେ ଯଦି ଡାଇମିଟର ହେଲା, ତୁମେ ଯେନ୍ଟା ଚିତ୍ର ବନଉଛି ଧ୍ୟାନ ସେ ବୁଝୁଥାଅ। ଏଇଟା ଯେନ୍ ଆସବା ନା, ଇଏ ଗୋଟେ 90 ଡିଗ୍ରୀ ଆସବା। ଏଇଠି କେତେ ଡିଗ୍ରୀ ହେଇଥିବା? 90 ଡିଗ୍ରୀ ହେଇଥିବା। ମାନେ ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା। ଇଏ ଯଦି 90, ଇଏ 15, ତ 15ରେ କେତେ ମିଶିଲେ 90? ତୁମେ କହିବ କି ଇଏ 75 ମିଶିଲେ 90, ହେଲା ତ? ଆଉ ଇଏ ଯଦି ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ ହେଲା, ତ ଅପୋଜିଟ୍ ଆଙ୍ଗେଲର ସମ୍ ସବୁବେଳେ 180 ହୁଏ। ତ ତୁମେ କହିବ କି ଇଏ 105 ଡିଗ୍ରୀ ହେବା। ଇଏ 105, ଇଏ 15, ଦୁଇଟା ମିଶିକି 120। ତ ବତାଅ ଇଏ କେତେ ଥିବା? ଇଏ ତ 60 ଥିବା ନା, ଥିବା କି ନାଇଁ ଥାଏ? ତ ଆନ୍ସର ହେଇଗଲା କେତେ? 60 ଡିଗ୍ରୀ। ତୁମେ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା, 60 ଡିଗ୍ରୀ, ହେଲା ତ? ତାରପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା ଆମେ। ଏଠି କହିଲା କି an article at a loss of 642.6 after successive discount of 15% ଆଉ 10%, what is the mark price of the article? ଏଇଟା କୁହାଗଲା ନା।
ତ ତୁମେ କହିବ କି ଗୋଟେ ମାନେ ବିକ୍ରି କରାହେଇଛି କେତେରେ? 642.8.6ରେ ବିକ୍ରି କରାହେଇଛି। 15%ର ଡିସକାଉଣ୍ଟ, 10%ର ଡିସକାଉଣ୍ଟ ଯେ ବି ଏନ୍ତା କୁହାଗଲା ନା, ତ ତୁମେ କହିବ କି ତାର କାଣା ମାଗିଛି? MRP। ତ ମୋତେ ବତାଅ, ଏଇଠି ଯେତେବେଳେ MRP ଥାଏ, ଏଇଠି ଯେତେବେଳେ MRP ରହିବା, MRPର ଫାଷ୍ଟ ତୁମେ 15%ର ଡିସକାଉଣ୍ଟ ଦେବ। 15% ମାନେ ହେଲା 3 ବାଇ 20। ତ 20ର ଜିନିଷଟା ତୁମେ ଲଗେଇବ 17। ତାରପରେ 10%ର ଡିସକାଉଣ୍ଟ ମାନେ ଯେନ୍ଟା 10 ଲାଗିଥିବା, ସେ ଲାଗିଥିବା 9। ଏଇଟା ବିକ୍ରି ବାକ୍ରି କଲା ପରେ ତୁମର ବାହାରବା କଥା କେତେ? ₹642.6 ବାହାରବା କଥା। ତୁମେ କହୁଛି କି ଏଇ 20 ଆଉ 10 ଏଇଠି ତ ଗୁଣନ ହେଇଯିବା ନା, 20 ଗୁଣନ 10 ଗୁଣନ ହେବା। ଏଇ 10 କାଟିଦେବି ଆଉ ପଏଣ୍ଟ କାଟିଦେବି, ଏକାଟା ହେବା କି? ମୋତେ ବତାଅ, ଏକା ହେବା? ତ ବାସ୍ ଇଏ ସବୁ କଟି କାଟି ଗଲା। ଏବେ ମୁଇଁ 17 9ରେ କାଟିକି ଦେଖେ। 9ରେ ଯଦି କାଟିବି ହେଲେ କେତେ ହେବା? 9 ସତା 63, ବଢ଼ିଲା 12, 9 1 9, ବଢ଼ିଲା କେତେ? 3, 9 ଚଉ 36। 17ରେ କଟବା କି? 17 ଯଦି ମୁଇଁ କାଟିକି ଦେଖେ, 17 କଟବା କି? 17 କାଟିଲେ ବି କେତେ ହେବା? 17 ଚଉ 68 ହେଲା ତ, ଆଉ 17 ଦୁଗୁଣେ 34, 42 ଦୁଗୁଣେ କେତେ ହେଲା? 84। ତ ତୁମକୁ କି 840। ତ MRPର ଭ୍ୟାଲୁ କେତେ ହେଇଗଲା? 840। ଦେଇଛି କି ଅପସନ୍ରେ? ଦିଆହେଇଛି। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାଇଁ ଲାଗି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ବା ତୁମେ ଏଟାକେ ସିଧା ବି କରିପାର, ହେଲା ତ, କିଛି ଅସୁବିଧା ନାହିଁ। ଏଠି କହିଲେ କି the price of sugar is increased by 18%. A person want to increase the expenditure by 12% only. By what percent, correct to one decimal place, should he decrease his consumption? ଯଦି କୁହାଗଲା ଗୋଟେ ଜିନିଷ ଚିନିର ଦାମ 18% କମିଗଲା ଆଉ ତମେ ଏବେ ଖର୍ଚ୍ଚ ଏକ୍ସଟ୍ରା ବଢ଼ାଇବା ପାଇଁ ଚାହୁଁଛ 12%ରେ, ତ ବତାଅ ତମେ କେତେ କନଜମ୍ପସନ୍, ଯେନ୍ କ୍ୱାଣ୍ଟିଟି ଆଣୁଥିଲ ସେଠି କେତେ ପରସେଣ୍ଟର ଡିକ୍ରିଜ୍ ହେଲା? ଯେ ବି ଏନ୍ତା କ୍ୱେଶ୍ଚିନ୍ ଦିଆଯିବା, ସବୁବେଳେ ତମେ ଜାଣିଥାଅ, ଯଦି ମୁଇଁ ଫାର୍ଷ୍ଟ କେସ୍ରେ ମାନିବି କି ଏକ୍ସପେଣ୍ଡିଚର ମନେକର ସମାନ ଥିଲା, ତ ଏକ୍ସପେଣ୍ଡିଚର ସମାନ ହେଲେ ପ୍ରାଇସ୍ର ଉଲ୍ଟାଟା କନଜମ୍ପସନ୍ ହେବା। 18% ବଢ଼ିଲା, ତାର ମାନେ ତମକୁ କହିବ କି 50ରୁ 59 ହେଇଗଲା। 18% ମାନେ କେତେ ହେଲା? 18% ମାନେ ହେଲା 9 ବାଇ 50 ହେଲା ତ। ତ 50ରୁ 59 ଯଦି ପ୍ରାଇସ୍ ହେଇଗଲା, ତ ତମେ କହିବ କି ଆଗରୁ ଯଦି ମୁଇଁ 59 ଆଣିପାରୁଥିଲି, ଏବେ ଆଣିବି 50। ଏଇଟା ଆଣିଛି କନଜମ୍ପସନ୍ରେ। ବାକି ଏବେ ମୁଇଁ କନଜମ୍ପସନ୍ରେ ମୁଇଁ କେତେ ବଢ଼େଇଛି, ମାନେ ଏକ୍ସପେଣ୍ଡିଚର କେତେ ବଢ଼େଇଛି? 12% ବଢ଼େଇଛି। 12% ମାନେ ଏକ୍ସଟ୍ରା ମୁଇଁ 6 ଟଙ୍କା ବଢ଼େଇବି, ତ ମୁଇଁ ଆହୁରି 56 କେଜି ଆଣିପାରିବି। ତ ଆଗରୁ ଆଣୁଥିଲି 59 କେଜି, ଏବେ ଆଣିଲି 56 କେଜି। ତ ବତାଅ କେତେ କମଲା? ତ ତୁମକୁ କହିବ ନା 3 କମଲା। କାହାର ଉପରେ କମଲା? 59 ଉପରେ କମଲା। ତ ସେଇ ହିସାବରେ 100ରେ କେତେ? ତ ଗୁଣନ 100 ହେଲା ତ। 59 ଯଦି କାଟିବି ତ 5 ଫାଷ୍ଟ ଆସବା, ଗୁଣନ 5 କରିବି କି ନାଇଁ ପାରେ? ତ 6 ପଞ୍ଚା 30 ହେଇ, ତାମାନେ 295 ହେଲା। 295 ହେଲା ମାନେ ବଢ଼ିଲା କେତେ? ଆଉ ଖାଲି 5। ତ ମୁଇଁ ଫାଷ୍ଟ ଯଦି ଦଶମିକ ଦେବି ତ ଗୋଟେ ଶୂନ ଆସିଲା। ତ ଇଏ 59ରୁ ବି କମ୍ ଅଛି, ତାମାନେ ମୁଇଁ ଆଉ ଗୋଟେ ଶୂନ ଦେବି, ହେଲେ ଯାଇକି ସେ 500 ହେବା। ହେବା କି ନାଇଁ ହେବା? ତ 0ରୁ ଷ୍ଟାର୍ଟ ହେବା, ମାନେ ଆନ୍ସର କେତେ ଆସବା? 5.1 ଆସବା। କାହିଁକି 5.0 ହେଇକି ଆଗରେ ଯଦି ନମ୍ବର ରହିଲା, ସେ 5.1 ଆସବା, ଆଉ ଅଧିକା କିଛି ଆସେ ନାହିଁ। କିମ୍ବା ଯଦି 5 ଦେଇତା ତ ବି ଆନ୍ସର ମାରି ଦେଇତି, ହେଲା ତ। ତାରପରେ ଦେଖ, ସେ କହିଲା କି radius of a sphere increase by 140%, by what percent of the volume increase? ଏଇଟା ଦେଖ, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲୁ। Radius of a sphere increase by 140%, 140% ବଢ଼ିଲା ମାନେ ତୁମେ କହିବ କି ଯେନ୍ଟା 100 ଥିଲା ସେ 140 ବଢ଼ିଯିବ। ତ ସେ ହେଇଯିବା କେତେ? 240। ମୋତେ ବତାଅ, ସେ ହେବା କେତେ? 240 ନା? ତ ଏଇଠୁ ମୁଇଁ ଯଦି କାଟିବି, ଏଇଠୁ ଯଦି ମୁଇଁ କାଟାକାଟି କଲି, 20ରେ କାଟିବି ହେଲେ 20 ପଞ୍ଚା 100, 20ରେ କାଟିବି ହେଲେ 12 ଦୁଗୁଣେ, ସରି, 20ରେ କାଟିବି ହେଲେ କେତେ ହେବା କି? 12 ଦୁଗୁଣେ 24 ନା? ତ ତୁମକୁ କହିବ କି 5ରୁ ଇଏ ହେଇଗଲା କେତେ କି? 12। 5ରୁ ହେଲା 12। ଫାର୍ଷ୍ଟରେ 5 ଥିଲା, ଏବେ ହେଲା 12 12। ସେ କହିଲା କି ଭଲ୍ୟୁମ୍ରେ କେତେ ଚେଞ୍ଜେସ୍ ଆସିବ? ଭଲ୍ୟୁମ୍ ମାନେ ହେଲା କ୍ୟୁବିକ୍ ୟୁନିଟ୍। କ୍ୟୁବିକ୍ ୟୁନିଟ୍ ମାନେ ଲାଷ୍ଟରେ କ୍ୟୁବ୍ ଲେଖା ହେଇଥାଏ କି ନାହିଁ? ଯାହା ବି ଭଲ୍ୟୁମ୍ କୁହାଗଲା କ୍ୟୁବ୍ ଲେଖା ହେଇଥାଏ। ତ ବାସ୍ ଏଟାକେ ତିନି ଥର ହିଁ ଗୁଣନ କରିବା ଷ୍ଟାର୍ଟ କର। ଫାର୍ଷ୍ଟରେ 5ରୁ 12, ସେକେଣ୍ଡରେ ବି 5ରୁ 12, ଥାର୍ଡ଼ରେ ବି 5ରୁ 12। ବୁଝିଲା କି ନାଇଁ କି? ତ 5ର କ୍ୟୁବ୍ କେତେ? 17, ଇଏ ଆସବା 1728, 1728। 5ର କ୍ୟୁବ୍ ହେଲା 125। 125ରେ ଯଦି ମୁଇଁ 8 ଗୁଣା କରିଦେବି, ସରି, 125 ଗୁଣନ 1206, ହଁ, 8 ଗୁଣା ଯଦି କରିଦେବି, 8 ତ 125 ଗୁଣନ 8, ହଁ, 12 ସାଢ଼େ ମାନେ 12.5 ଗୁଣନ 8 କଲେ 100 ହୁଏ, 125 ଗୁଣନ 8 କଲେ 1000 ହୁଏ। ତ ତୁମକୁ କହିବ କି ଉପରେ ବି 8 ଗୁଣା କରିବି, ହେଲା ତ। ତ ଇଏ ଆସବା, ତଳେ ଆସିଯିବ 1000, ତାର ମାନେ ଗୋଟେ ଛାଡ଼ିକି ଦଶମିକ ଲାଗବା, ତେବେ ହିଁ ଆନ୍ସର ବାହାରବା। 8 ଅଷ୍ଟା ହେଲା 64, 6 ରଖିଲା 4, 8 ଦୁଗୁଣେ 16, 6 ମିଶିକି 32, ସରି, 16 ଆଉ 6 ମିଶିକି 22, ତ ରଖିଲା 2 ଆଣିଲା, 2 ରଖିକି ଆଣିଲା 2, ଇଏ ବି ସରିଲା। 8 ସତା 56, 56 ପରେ 2 ମିଶିକି 58, ତ 5 ରଖିକି ଆଣିଲା 8, 8 1 8, 5 13, ଆଉ ଗୋଟେ ଛାଡ଼ିକି ଦଶମିକ। ତ ଆନ୍ସର କେତେ ଆସବା? 1382.4, 1382.4। ଏତିକି ହେଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା। A train without speed with an average of 70 km per hour without stoppage it, sorry, without stoppage with an average speed of, ହଁ, ତାପରେ କହିଲା କି with stoppage it travels with the average speed of 56 km ପ୍ରତି ଘଣ୍ଟା। 1 ମିନିଟ୍ରେ ସେ କହିଲା କି how many minutes does the train stop An average per hour? 1 ଘଣ୍ଟାରେ ଟ୍ରେନ୍ କେତେ କେତେ ମିନିଟ୍ର ରହିଥିବା, ହେଲା ତ? ତ ତୁମେ କହିବ କି ବିନା ଷ୍ଟପେଜରେ ଗଲେ ସେ 70 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ବିନା ଷ୍ଟପେଜରେ ଗଲେ ସେ 70 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ହେଲା ତ? ବିନା ଷ୍ଟପେଜରେ ଗଲେ ସେ 70 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ବାକି ୱିଥ୍ ଷ୍ଟପେଜରେ ସେ 56 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ହେଲା ତ? ତ ତୁମେ ଏଇ ଟାଇପ୍ର ଯେବେ ବି କୋଶ୍ଚିନ୍ ଆସିବା ନା, ଆଉ 1 ଘଣ୍ଟାରେ କେତେ ମିନିଟ୍ ଲେଖା ରହୁଛି, କୋଶ୍ଚିନ୍ ପୁରା ସେମ୍ ଷ୍ଟ୍ରକ୍ଚରରେ ଥାଏ। ତ ଦୁଇଟାର ଫାର୍ଷ୍ଟ ଡିଫରେନ୍ସ ବାହାର କର ଆଉ ବାଇ ୱିଦାଉଟ୍ ଷ୍ଟପେଜ ଇଣ୍ଟୁ 60 କର, ଆନ୍ସର ବାହାରିଯିବା। ତ ତୁମକୁ କହିବ କି ଦୁଇଟା କାଟାକାଟି କଲେ କେତେ ହେବା? 14। ଆଉ 14ରେ କାଟିବେଲେ 14 ପଞ୍ଚା 70, 5ରେ କାଟିବେଲେ 12। ତ ତୁମକୁ କହିବ କି ଆନ୍ସର ଆସିବା କେତେ? 12 ମିନିଟ୍ ଲେଖା 1 ଘଣ୍ଟାରେ ରହିଥିବା। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା କି two articles are sold for ₹10384 each. On one, the sellers gain 18%, on other his loss କେତେ? 12%. What is the overall gain or loss percentage? ଦେଖ, ଏଠି କୁହାଗଲା କି ଗୋଟେ ଜିନିଷଟାକେ ଫାର୍ଷ୍ଟ ଆମେ ବିକିଛି କେତେ? 18% ଗେନ୍ରେ। ତ ତୁମକୁ କହିବ କି 118% ଭ୍ୟାଲୁ ହେଇଗଲା କେତେ? 10384, ହେଲା ତ? ତ ଏଇ କେସ୍ରେ ତାର 100% ଭ୍ୟାଲୁ କେତେ ବା, ଏଇଟା ମୁଁ ଦେଖିକି ଚାଲିବି। ଏଇଠି ମଲ୍ଟିପ୍ଲାଏ ହେଇଛି କେତେ କୁହ ତ? 88 ଗୁଣନ ହେଇଛି। ତ ତୁମକୁ କହିବ କି ଏଠି ବି କେତେ ଗୁଣନ କରିଦେବି? 88। ତ ଆସିଗଲା 8800, 8800, ହେଲା ତ? ତାରପରେ ଦେଖମା କି ଏଇଠି କେତେ ଗୁଣନ ହେଉଛି ଆରଟାରେ। ଲସ୍ ହେଉଛି କେତେର? 12%। 12% ଲସ୍ ମାନେ ଇଏ ହେବା 88% ବିକ୍ରି ହେଇଛି ଇଏ ସେକେଣ୍ଡ ଆର୍ଟିକଲଟା। ଆଉ ଇଏ ବି ବିକ୍ରି ହେଇଛି କେତେରେ? 10384। ତ ଏଇଠି ଗୁଣନ ହେଇଛି କେତେ ଜାଣିଛ? 118, ହେଲା କି ନାଇଁ? ଆରେ ସେଇ ଦୁଇଟାକେ ନେଇକି ହିଁ କୋଶ୍ଚିନ୍ ବନେଇ ଦେଇଛି, ହେଲା ତ? ମ୍ୟାକ୍ସିମମ୍ ଟାଇମ୍ ଏନ୍ତା କୋଶ୍ଚିନ୍ ଥାଏ, ଯଦି ବହୁତ ଥର ପ୍ରାକ୍ଟିସ୍ କରିଛ ତେବେ ତୁମେ ଜାଣି ହିଁ ପାରବ, ହେଲା ତ? ତ ଇଏ 100% ଭ୍ୟାଲୁ କେତେ ଆସବା ଇଏର? 11800। ତୁମେ ଦେଖିବେ କି ଦୁଇଟା ମିଶିକି କେତେ ଟଙ୍କା ମୋର କଷ୍ଟ ପ୍ରାଇସ୍ ପଡ଼ୁଥିଲା। ଇଏ ଥିଲା 11,800। 11,000ରେ ଯଦି 8,000 ମିଶେଇବି ତ 19,000, ହେଲା ତ? ଆଉ 800 800 ମିଶେଇଗଲେ 1,600। ତ ତୁମକୁ କହିବ କି ଆସବା 20,600। ଆରେ 20,600 ମୋର କଷ୍ଟ ପ୍ରାଇସ୍ ରହିଲା। ସେଲିଂ ପ୍ରାଇସ୍ କେତେ ହେଲା? ଇଏ 10,000, ଇଏ 10,000, 20,000, 300 300 600। ତ ତୁମକୁ କହିବ କି 10,600। ତାରପରେ ଆସବା, ସରି, 20,600, 10 10 20,600। ଆଉ ବଢ଼ିଲା କେତେ? 84 84 ମିଶିକି କେତେ ହେଲା? ଦେଖ, ଇଏ ବି 20,600, ଇଏ ବି 20,600 ହେଇଗଲା। ବାକି ଯାହା ବଳୁଛି ସେ ଫାଇଦା ହେଉଛି। 8 8 ମିଶିକି 16 ଆଉ 4 4 8, ତ 168 ଆହୁରି ଏକ୍ସଟ୍ରା ତୁମର ଫାଇଦା ହେଉଛି। ହେଉଛି କି ନାଇଁ ହେବାର? ତ ତୁମକୁ କହିବ କି 168ର ଲସ୍ ନାହିଁ, 168ର ଗେନ୍, ପ୍ରଫିଟ୍ ହେଉଛି। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା କି the radii of two circular faces of a frustum of a cone of height ହେଲା 21 centimeter are 3 centimeter and 2 centimeter respectively. What is the volume of the frustum of the cone in centimeter? ତ ଦେଖ, ଫାର୍ଷ୍ଟ ଆମେ ଫ୍ରଷ୍ଟମ୍ର ଗୋଟେ ଷ୍ଟ୍ରକ୍ଚର ବନଉ। ଫ୍ରଷ୍ଟମ୍ କାହିଁ ଗଲା? ଫ୍ରଷ୍ଟମ୍ ଦିଶବା ନାଇଁ ଯେ ମୋତେ। ଏଇଟା ଗୋଟେ ଫ୍ରଷ୍ଟମ୍ ହେଇଗଲା, ହେଲା ତ? ସେ ମୋତେ କହିଛି କି ଫ୍ରଷ୍ଟମ୍ର ହାଇଟ୍ କହିଦେଇଛି। ହାଇଟ୍ କେତେ ଦେଲା? 21 ସେଣ୍ଟିମିଟର। ଆଉ ସେ କହିଲା କି ତଳ ଯେନ୍ ବଡ଼ଟାର ରେଡ଼ିୟସ୍ ଅଛି ନା, ସେ 3 ସେଣ୍ଟିମିଟର ଅଛି, ଉପରଟାର ଯେନ୍ ସ୍ମଲ୍ ରେଡ଼ିୟସ୍ ଅଛି ସିଏ ଅଛି କେତେ? 2 ସେଣ୍ଟିମିଟର। ଆଉ ମୋତେ କହିଲା କି ୟାର ଭଲ୍ୟୁମ୍ ବାହାର କରିକି ବତାଅ। ଭଲ୍ୟୁମ୍ର ଫର୍ମୁଲା କାଣା? 1/3 ପାଇ ଇଣ୍ଟୁ ଏଚ୍, ଆଉ ତାରପରେ ଆସବା r square, r square plus small r into capital R। ବୁଝିଲା କି ନାଇଁ? ତ ତମେ କହିବ କି 1/3, ପାଇର ଭ୍ୟାଲୁ ଦେଇଦେଇଥିବା 22/7, ଏଚ୍ର ଭ୍ୟାଲୁ କେତେ ଦିଆଯାଇଛି? 21। ଆଉ ଇଏ ଆସବା ଆର୍ ସ୍କୋୟାର, 3 ସ୍କୋୟାର କେତେ? 9, 2ର ସ୍କୋୟାର କେତେ? 4, ଆଉ 3 ଦୁଗୁଣେ 6, 6 4 10 9 19, 7 3 21 କଟିଲା। ତ ତମେ କହିବ କି 22 ଗୁଣନ 19, ହେଲା ତ? 19 ଦୁଗୁଣେ 38, 19 ଦୁଗୁଣେ 38, 38 ଫେର 38, ତ ଆସବା କେତେ? 418। ଆନ୍ସର କେତେ ଆସବା? 418। ତ ଆନ୍ସର ଆସିଗଲା 418। ହେଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Walking at 3/4 of his usual speed, a person reaches his office 18 minutes later than the usual time. The usual time in minutes. ଏଟା କୁହାଗଲା ଯଦି ତମେ ସ୍ପିଡଟା 4 ଭାଗରୁ 3 ଭାଗ କରିଦେଇତ ନା, ତେବେ ତମେ 18 ମିନିଟ୍ରେ ଲେଟ୍ ହେଇଯାଇତ ଗୋଟେ ହିଁ ଡିଷ୍ଟାନ୍ସ ଯିବାର ଲାଗି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ସ୍ପିଡ ଉଲ୍ଟାଟା ହେବା ଟାଇମ୍। ତ ସ୍ପିଡ ମୁଇଁ 4ରୁ 3 କଲି, ତ ଟାଇମ୍ ମୋତେ ଲାଗବା 3ରୁ 4। ଆରେ ଯଦି ମୁଇଁ ସ୍ପିଡ କମେଇଦେଲି, ଟାଇମ୍ ବେଶୀ ଲାଗବା ମୋତେ ଆଗରୁ। ଏଟା ହେଲା ସ୍ପିଡ, ଏଟା ହେଲା ଟାଇମ୍, ହେଲା ତ? ସ୍ପିଡର ଉଲ୍ଟାଟା ଟାଇମ୍ ହେବା, ଟାଇମ୍ର ଉଲ୍ଟାଟା ସ୍ପିଡ ହେବା। ବାକି ଏଠି କହିଛି କି ଟାଇମ୍ରେ ମୋର ହିସାବରେ ତ 1 ୟୁନିଟ୍ ମୁଇଁ ଅଧିକା ନେଲି, ବାକି ସେଟା କୋଶ୍ଚିନ୍ କହିଦେଇଛି ତମେ 18 ମିନିଟ୍ ଅଧିକା ନେଇଛ। କେତେ ମିନିଟ୍ ଅଧିକା ନେଇଛ? 18 ମିନିଟ୍। ତ ବତାଅ ୟୁଜୁଆଲ ଟାଇମ୍। ୟୁଜୁଆଲ ଟାଇମ୍ ମାନେ ଏଇଟା ହିଁ ତ ଥିଲା, ହେଲା କି ନାଇଁ? ମୁଇଁ ଯଦି ଯାଇଥିତି ଦେନ୍ ଏନ୍ତାରେ ପହଞ୍ଚିଥିତି, ବାକି ଆକ୍ଚୁଆଲ ତ ଟାଇମ୍ ହେଲା କେନ୍ତା ଏଇଟା। ତ 18 ତିରି 54। ତ ତୁମକୁ କହିବ କି 54 ତୁମ ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା?
54 ହେଲା ତ? 1ର ଭ୍ୟାଲୁ ଯଦି 18, 3ର ଭ୍ୟାଲୁ କେତେ ହେବା? 54। ତାରପରେ ଦେଖ next question, a plus b plus c equal to 6, a cube plus b cube minus 3abc equal to 126, ab plus bc plus ca equal to କେତେ ହେବା? ତମେ ଏଠି ସବୁବେଳେ ଜାଣ ଗୋଟେ ଫର୍ମୁଲା ଥାଏ a cube plus, ଇଏ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଆସେ, ବୁଝିପାରିଲ ତ? ଯିଏ ବି ଏବେ ଯଦି ମନେକର CHSL exam ଦେବା ଲାଗି ଚାହୁଁଛ, ଦେନ୍ ଏଇସବୁ ଫର୍ମୁଲା ନା ପୁରା ରଟା ଘୁଷା ଥିବା କଥା, କାହିଁକି ୟାର ଉପରେ କ୍ୱେଶ୍ଚିନ୍ 100% ଆସବା। 3ABC equal to ଆସବା a plus b plus c whole into, formula ବି ଭଲସେ ଲେଖି ଦଉଛି। ଏଠି ଫର୍ମୁଲା ଆସବା a plus b plus c into a plus b plus c ର whole square minus 3 into ab plus bc plus ca। ଏତିକି ହେଲା ତ? ଏଇଟା ହେଉଛି ତାର ପୁରା ଫର୍ମୁଲା। ତ ବାସ୍ ମୋତେ ଏଇଟାର ଭ୍ୟାଲୁ ଜଣା ଅଛି, a cube plus b cube minus 3 ABC ର ଫର୍ମୁଲା ଜଣା, ମାନେ ଭ୍ୟାଲୁ ମୋତେ ଜଣା ଅଛି, କେତେ ଅଛି? 126। ତ 126 equal to a plus b plus c କେତେ? A plus b plus c ହେଲା 6, ଆଉ 6ର ସ୍କୋୟାର କେତେ ହେଲା? 36। ମାଇନସ୍, ମୁଇଁ ଜାଣି ନାହିଁ a plus b plus c, ଏଇଟା ହିଁ ତ ମୋତେ ବାହାର କରିବାର ଅଛି, ab plus bc plus ca। ତ ତୁମେ କହିବ କି ମୁଇଁ ମନେ କର ଏଟାକେ ମୁଇଁ x ମାନିକି ଚାଲିଲି, ତ ତୁମେ କହିବ କି ୟାର ଭ୍ୟାଲୁ ହେଇଗଲା 3x, ହେଇଗଲା 3x। ଏତିକି ହେଲା ତ? ତ ତୁମେ ଏଇଠି ବତାଅ, ଯଦି ମୁଇଁ 6ରେ କାଟୁଛି, 6ରେ କାଟିବି ତ 6 1 6 ଦୁଗୁଣେ 12, 6 1 6 ହେଲା 21 equal to 36 minus 3x। ଯଦି 3 କାଟିଲି ତ 3 କାଟିବେଲେ 12, 3 କାଟିବେଲେ 7। ତ ତୁମେ କହିବ କି ଇଆଡ଼େ ଆସବା x, ତ ପ୍ଲସ୍ x, ଏଇ 7 ସିଆଡ଼େ ଯିବା ତ ମାଇନସ୍ ହେଇଯିବା, ତ 12ରୁ 7 ଗଲେ କେତେ ଆସବା? 5। ତ ତୁମର ଏଠି ଆନ୍ସର କେତେ ହେଇଯିବା? 5 ତୁମର ରାଇଟ୍ ଆନ୍ସର ହେଇଯିବା। ହେଲା ତ? 5 ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା କି the efficiency of A, B, C are in the ratio 2, 3, 5. Working together they can complete a task 6 days. In how many days will A alone complete 20% of the task? ଏଠି କୁହାଗଲା ଯଦି A କରବା ତ ଦୁଇଟା କାମ କରବା, B କଲେ ତିନିଟା, C କଲେ ପାଞ୍ଚଟା। ଟୋଟାଲ ମିଶିକି କେତେଟା ହେଲା? 5 5 10ଟା। 10ଟା କାମ ହେଲା। ସେମାନେ କେତେ ଦିନେ ସାରିଥିଲେ? 6 ଦିନେ ସାରିଥିଲେ। ଟୋଟାଲ କାମ ହେଇଗଲା 60ର। ସେ କହିଲା କି how many days A alone complete 20% of the work? 20% ମାନେ 1/5। ଏଇ କାମର 5 ଭାଗରୁ 1 ଭାଗ କରାଯିବା। ଆଉ କିଏ କରବା? ଏ କରବା। ଏ କେତେଟା କରେ? ଦୁଇଟା। 5 ଦୁଗୁଣେ 10, କଟଲା, ଆନ୍ସର 6, ଆନ୍ସର 6 ହେଲା କି ନାଇଁ କି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା କି the radius of a circular garden ହେଲା 42 meter, the distance covered by running 8 rounds around it. ଏଠି କୁହାଗଲା take pi equal to 22 by 7। ଦେଖ, ଏଠି ସବୁବେଳେ ଜାଣ ଗୋଟେ ସର୍କୁଲାର ଟ୍ରାକ୍ରେ ଯଦି ଦୌଡ଼ୁଛ ତ ସର୍କମଫେରେନ୍ସରେ କାମ ହେଉଛି। ସର୍କମଫେରେନ୍ସରେ ଯେତେବେଳେ କାମ ହେଲା, ମୁଇଁ ସର୍କମଫେରେନ୍ସ ବାଇ ଡାଇମିଟର ମୁଇଁ ଜାଣିଛି। ସର୍କମଫେରେନ୍ସ ବାଇ ଡାଇମିଟରର ମୁଇଁ ମାନେ ତାଙ୍କ ରେସିଓ ଜାଣିଛି। ସର୍କମଫେରେନ୍ସ ଯେତେବେଳେ 22 ଥିବା ତ ସେତେବେଳେ ଡାଇମିଟର 7 ଥିବା। ବାକି ଏଠି ଡାଇମିଟର କହିଛି 42 ଗୁଣନ 2, 42 ଦୁଗୁଣେ କେତେ ହେବ? ଆରେ ଯଦି ରେଡ଼ିୟସଟା କହିଲା 42 ତ ଡାଇମିଟର କେତେ ହେବା? 84। ତ ଏଇଠି କେତେ ଗୁଣନ କଲେ ହେବା? 12 ଗୁଣନ କଲେ, 12 ସତା 84, ତ ଉପରେ ବି 12। ତ ତୁମେ କହିବ କି ଏଇଟା ହେଲା ତାର ସର୍କମଫେରେନ୍ସ। ହେଲା କି ନାଇଁ ହେଲା? ସେ 8ଟା ରାଉଣ୍ଡ ମାରିଛି, ତ ଗୁଣନ 8, 12 ଅଷ୍ଟା 96, 96 ଗୁଣନ 2 କଲେ କେତେ ହେବା? 96 into 2 into 11। ଏଇ ଦୁଇଟା ଗୁଣନ କଲେ କେତେ ହେବା? 9 ଦୁଗୁଣ 18, 6 ଦୁଗୁଣେ 12, ତ 192 ଆଉ 11। ତ ଫାର୍ଷ୍ଟ ଆସବା 2, 9 ପରେ 10 11, 1 ରଖିଲା 1, 9 1 10 1 11, 1 ରଖିଲା 1, ତାରପରେ ଆସବା 2, ତ 2112। ଏଇଟା ହିଁ ତ ଆମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ନାଇଁ ହେଲା କି? ଏତିକି କ୍ଲିୟର ହେଲା ନା? ତାରପରେ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଏଇଠି ମୁଇଁ ତମକୁ ନା ଗୋଟେ ଜିନିଷ ଦେଖାଉଛି, ଦେଖ ଧ୍ୟାନ ସେ ବୁଝିବାର ଲାଗି ଟ୍ରାଏ କର। ଏଠି ମୁଇଁ କହୁଛି ନା ଅପସନରେ ମୋତେ ଲାଷ୍ଟରେ କେତେ ଆସବା? 6 ଦୁଗୁଣେ 12, 2 ହିଁ ତ ଆସବା କଥା। ଅପସନରେ କେତେ ଆସବା କଥା? କାଲକୁଲେସନ୍ କେନ୍ତା ହୁଏ ମୁଇଁ ବତାଉଛି ଶୁଣ। ଏଠି ଆସବା କଥା ଅପସନରେ, ଏଠି ଆସବା ନା 6 ଦୁଗୁଣେ 12, 1 12, ତ ତୁମକୁ ଲାଷ୍ଟରେ 2 ଆସବା। ତ ଇଏ ତ ହୁଏ ନାହିଁ, ଇଏ ବି ହୁଏ ନାହିଁ। ଅପସନରେ 4000 ହେବା କି 2000 ହେବା? ମନେ କର ମୁଁ ଏଇଟା 2 ନେଇଗଲି, ଏଟାକେ 10 ନେଇଯାଉଛି, ଏଟାକେ 100 ନେଇଗଲି। ତ ମୋତେ ବତାଅ ଇଏ 2000 ପାଖାପାଖି ହେବା କି 4000 ପାଖାପାଖି ହେବା? 2000 ପାଖାପାଖି ହେବା ନା, ତ ଆନ୍ସର ଇଏ ହେବା। ହେଲା କି ନାଇଁ ହେଲା? ଏନ୍ତା ବି ବାହାର କରା ହୁଏ, ବାକି ସ୍ପିଡ୍ ଦରକାର ନା ଏସବୁ ଲାଗି କରବା ଲାଗି। ତ ଦେଖ, the train cross a pole in 12 second and bridge length ହେଲା 170 meter in 36 second, then the speed of the train କୁହାଲା। ଗୋଟେ ଟ୍ରେନ୍ ଯଦି ଗୋଟେ ପୋଲଟାକେ ପାର କଲା, ମାନେ ନିଜ ଲମ୍ବା ପାର କଲା, କେତେ ସେକେଣ୍ଡରେ? 12 ସେକେଣ୍ଡରେ। ଆଉ ସେ ଲମ୍ବା ଗୋଟେ 170 ମିଟର ବ୍ରିଜଟାକେ ପାର କଲା, 36 ସେକେଣ୍ଡ ଲାଗିଗଲା। ଏଇ ଟାଇମ୍ର ଡିଫରେନ୍ସ କାହିଁକି ଆସିଲା କି? କାହିଁକି ସିନା ଗୋଟେ ଟ୍ରେନ୍ ଗୋଟେ ପୋଲଟାକେ ପାର କରୁଥିଲା, ସେଇ ଟ୍ରେନ୍ ଏବେ ଯଦି ପୋଲଟାକେ ହିଁ ପାର କରିତା କି ଗଛଟାକେ ପାର କରିତା, ସେଇ 12 ସେକେଣ୍ଡ ନେଇଯିତା। ବାକି ଇଏ ଯେହେତୁ ଗୋଟେ ଅଧିକା ବଡ଼ ଗୋଟେ ଲମ୍ବାଟାକେ ପାର ହେଇଛି, କେତେର? 170 ମିଟର, ସେଥିଲାଗି ବୋଲି ସେ 36 ସେକେଣ୍ଡ ଅଧିକା ନେଲା। ତ ବତାଅ ଏଇ ଟାଇମ୍ର ଡିଫରେନ୍ସ କେତେ ହେଲା? 24 ମିନିଟ୍ର, ସରି, 24 ସେକେଣ୍ଡ। ତ ତମକୁ କହିବ କି ତାର ମାନେ ମୁଇଁ ଜାଣିପାରିଲି ଇଏ 24 ସେକେଣ୍ଡରେ 170 ମିଟର ଯାଇପାରୁଥିବା, 24 ସେକେଣ୍ଡରେ 170 ମିଟର ଯାଇପାରୁଥିବା। ତ ମୋତେ ଆଜି ସ୍ପିଡ୍ ବତାଅ। ସ୍ପିଡ୍ ଇକ୍ୱାଲ୍ ଟୁ ହୁଏ କାଣା? ଡିଷ୍ଟାନ୍ସ ବାଇ ଟାଇମ୍। ତ 170 ମିଟର ବାଇ 24 ସେକେଣ୍ଡ ଇଣ୍ଟୁ 18 ବାଇ 5 ହେଲା କି ନାଇଁ ହେଲା କି? 24 ପଞ୍ଚା 120, ଗୋଟେ ଶୂନ କଟିଗଲା, 12 ହେଇଗଲା।
6ରେ କାଟିଲେ 6 ତିରି 18, 6 ଦୁଗୁଣେ 12, 0.5 ଆସବା କଥା। ତ ତୁମେ କହିବ କି 3ର ଅଧା କରିବେଲେ କେତେ ହେବା? 1.5। 3ର ଅଧା କଲେ କେତେ ହେବା? 1.5। 15 ଏକେ 15, ଓ ସରି, 17 ଏକେ 17, 17ର ଅଧା କେତେ ହେବା? 8.5। 8 7 15, 25.5। ଆନ୍ସର କେତେ ହେବା? 25.5, 25.5 କିଲୋମିଟର ପ୍ରତି ଘଣ୍ଟା। ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। ଦେଖ, ମୁଇଁ ଆଜି ଟିକେ ସ୍ପିଡ୍ ଚାଲୁଛି, କାହିଁକି ମୋ ପାଖରେ ଟାଇମ୍ ନାଇଁନ। ହେଲା ତ? The length of a rectangle is increased by 40% on the breadth decrease ହେଲା 20% ର। ଯେବେ ବି ଏଇ କେସ୍ରେ ଆସବା ନା, ଆଉ ଏରିଆରେ ମାଗିଛି। ଦେଖ, କହିଛି କି then the value of x। ଏଠି କୁହାଗଲା ନା ଏରିଆରେ ଚେଞ୍ଜେସ୍ ଆସିଲା, ଏରିଆରେ ଇନକ୍ରିଜ୍ ହେଲା x ପରସେଣ୍ଟର ଏରିଆରେ କହିଲା ନା, ଯେ ବି ଇନକ୍ରିଜ୍ ଡିକ୍ରିଜ୍ କେସ୍ ଥିବା। ଏଇଟା ଦେଖ, ଫାର୍ଷ୍ଟ ଇନକ୍ରିଜ୍ ହେଲା, ଆଉ ଏଇଠି ଫର୍ମୁଲା କାଣା କି length into breadth equal to area ନା। ଯେ ବି ଦୁଇଟା ମଲ୍ଟିପ୍ଲାଏ ହେବେ ଆଉ ସେଟା ଏରିଆ ବାହାର କଲେ, ଆଉ ଏଇ ଭିତରୁ କାହାକେ ବି ଏଇଟା ଇନକ୍ରିଜ୍ ବାଲା ଦେଇଦେଇଛି କି ଏଇଟା ଡିକ୍ରିଜ୍ ବାଲା ଦେଇଛି କି କିଛି ବି ଦେଇଥାଉ, କି ଇଏ ଡିକ୍ରିଜ୍ ଦେଇଥାଉ କି ଇଏ ଇନକ୍ରିଜ୍ ଦେଇଥାଉ କି ଦୁଇ ଜଣ ଇନକ୍ରିଜ୍ ଦେଇଥାଉ, ଯିଏ ବି ଦେଇଥାଉ, ଏଠି ଆମେ ସକ୍ସେସିଭ୍ କେସ୍ ପକେଇବା, ମାନେ ଯେନ୍ଟାକି x plus y plus xy by 100। ଆଉ ଏଇଟା ଆମର ଡାଇରେକ୍ଟ ଫର୍ମୁଲା ବାହାରିଯିବା, ମାନେ ଡାଇରେକ୍ଟ ଆନ୍ସର ବାହାରିଯିବା। ଯାହା ପ୍ଲସ୍ରେ ବାହାରିଲା ତ ଆନ୍ସର ପ୍ଲସ୍, ମାନେ କାଣା ଇନକ୍ରିଜ୍ ହେଉଛି, ମାଇନସ୍ରେ ବାହାରିଲା ତ ଡିକ୍ରିଜ୍ ହେଉଛି। ହେଲା କି ହେଲାନି? ତ ଏଠି କହିଲା କି ଫାର୍ଷ୍ଟରେ 40% ବଢ଼ିଲା, ତାରପରେ 20% କମଲା। ତ ଫାର୍ଷ୍ଟରେ ପ୍ଲସ୍ 40, ମାଇନସ୍ 20, ମାଇନସ୍ 40 ଗୁଣନ 20 ବାଇ 100। ତ ଏଠି 0 0 0 0 କଟିଲା, 4 ଦୁଗୁଣେ 8, ଏଠି ଆସିଲା 20ରୁ 8 ଗଲେ 12। ତ ତୁମକୁ କହିବ କି 12%ର ଆଗକେ ବଢ଼ିଥିବା, ମାନେ କାଣା ହେଇଥିବା? 12% ଇନକ୍ରିଜ୍ ହେଇଥିବା, ଯେହେତୁ ପ୍ଲସ୍ରେ ଆନ୍ସର ବାହାରିଛି। ହେଲା ତ? ତାରପରେ ଦେଖ, two racers run at a speed of 100 meter per minute, 120 meter per minute respectively. If the second racer takes 10 minutes less than the first to complete the run, then how long is the race? ଏଇଠି ଦେଖ, ତୁମକେ ଲାଗୁଥିବା କି ଇଏ ରେସ୍ କନସେପ୍ଟର କ୍ୱେଶ୍ଚିନ୍, ବାକି ରେସ୍ କନସେପ୍ଟର କ୍ୱେଶ୍ଚିନ୍ ନୁହେଁ, ଖାଲି ସେ ଲାଙ୍ଗୁଏଜଟା କହିଦେଇଛି ରେସ୍ ବୋଲିକି। ବାକି ଏଠି ତ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ସେ କହିଛି ନା ଡିଷ୍ଟାନ୍ସଟା ବତାଅ, ଦୁଇ ଜଣ ଗୋଟେ ହିଁ ଜାଗାକେ ପହଞ୍ଚିଛନ୍। ତ ଦୁଇ ଜଣ ଯଦି ଗୋଟେ ଜାଗାରେ ପହଞ୍ଚିଛନ୍ ତ ଡିଷ୍ଟାନ୍ସ କନଷ୍ଟାଣ୍ଟ। ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲେ ସ୍ପିଡର ଉଲ୍ଟାଟା ହୁଏ ଟାଇମ୍। ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲେ ସ୍ପିଡର ଉଲ୍ଟା ଟାଇମ୍ ଦେଏ। ଫାର୍ଷ୍ଟରେ 100 ମିଟର ପର ମିନିଟ୍ ଅଛି, ତାରପରେ ଅଛି 120 ମିଟର ପର ମିନିଟ୍। ତ ମୁଇଁ ଜାଣୁଛି ଇଏ ତ ବେଶୀ ଜଲ୍ଦି ପହଞ୍ଚିବା, ବାକି ସ୍ପିଡର ରେସିଓ ମୁଇଁ ବାହାର କରେ, ଇଏ ଆସବା 5ରୁ 6। ତ ତୁମେ କହିବ କି ୟାର ଉଲ୍ଟା ହେବା, ଇଏ ଏଟାକେ ନେଇଥିବା 6 ମିନିଟ୍, ତ ଇଏ ନେଇଥିବା 5 ମିନିଟ୍। ତ ୟାଙ୍କର ଭିତରେ ଡିଫରେନ୍ସ ଯେନ୍ ଅଛି, ତୁମେ ତ କହିବ କି ସେଟା 1 ୟୁନିଟ୍ର ଅଛି, ତ 1ର ଭ୍ୟାଲୁ ଦେଇଦେଇଛି 10 ମିନିଟ୍, 1ର ଦେଇଦେଇଛି 10 ମିନିଟ୍। ତ ବତାଅ ଇଏ କେତେ ମିନିଟ୍ ଦେଇଥିବା? ଇଏ ତ 60 ମିନିଟ୍ ନେଇଥିବା ନା। 1ର ଭ୍ୟାଲୁ ଯଦି 10, 6ର ଭ୍ୟାଲୁ କେତେ? 60। ତ ମୋତେ ବତାଅ, 120 ମିଟର 1 ମିନିଟ୍ରେ ଯାଉଛ, 1 ମିନିଟ୍ରେ 120 ଗଲ, ହେଲେ 60 ମିନିଟ୍ରେ ତ ଗୁଣନ 60 ନା, ହେଲା କି ନାଇଁ କି? ଓ ସରି, ଏଇ ଫାର୍ଷ୍ଟଟା 100 ଥିଲା ନା, ଫାର୍ଷ୍ଟଟା 100 ଥିଲା, ଏଇଠି 100 ଥିଲା। ତ ତୁମକୁ କହିବ କି 100 ମିଟର ପ୍ରତି ମିନିଟ୍। ତ 1 ମିନିଟ୍ରେ ତାର ମାନେ ହେଲା ତୁମେ ଗଲ କେତେ? 100 ମିଟର। 1 ମିନିଟ୍ରେ ତୁମେ ଗଲ 100 ମିଟର। 60 ମିନିଟ୍ରେ ଯିବ ତେବେ ହିଁ ଘଣ୍ଟା ଆସବା। ତ 60 ମିନିଟ୍, ଏଠି ଯଦି 60 ଗୁଣନ କଲି, ଏଠି ବି 60 ଗୁଣନ କରିବି, ତ ଇଏ ହେବା 6000 ମିଟର। ତାର ମାନେ ମୁଇଁ ଘଣ୍ଟାଟାରେ 6000 ମିଟର ହିଁ ଯାଇଥିବି। 6000 ମିଟର ମାନେ 6 କିଲୋମିଟର ଯାଇଥିବି। ତ ଏଇଠି ଆନ୍ସର ଆସିଯିବା କେତେ? 6 କିଲୋମିଟର ହେଇଗଲା ତ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉଁ। ଏଠି କହିଲା the curved surface area of a hemisphere with the radius 7 centimeter is. Curved surface area ମାନେ ଏଇଟା curved surface area of a hemisphere, sorry, hemisphere curved surface area। ଏଟାକେ ଯଦି ମୁଇଁ ପେପରରେ ଗୋଟେ ଗୁଡ଼େଇବା ଲାଗି ଚାହିଁବି ତ ବତାଅ କେତେ ହେବା? ବାହାରେ ବାହାରେ ଖାଲି, ଭିତରେ ନାହିଁ। ତ ତୁମେ କହିବ କି ୟାର ଫର୍ମୁଲା ହେବା 2 ପାଇ ଆର୍ ସ୍କୋୟାର। ଦୁଇଟା ବୃତ୍ତକେ ଆଣିକି ଲଗେଇଦେବି, ତେବେ ତାର ପେପର ଉପରେ ଗୁଡ଼େଇଦେବି। ତ 2 ଇଣ୍ଟୁ ପାଇର ଭ୍ୟାଲୁ 22/7, ଆର୍ ଭ୍ୟାଲୁ ଦେଇଛି 7 ଗୁଣନ 7, 7 7 କଟିଲା, 7 ଦୁଗୁଣେ 14, 14 ଦୁଗୁଣେ 28, 28ରେ ଯଦି 11 ଗୁଣନ କଲି 308। ଆନ୍ସର କେତେ ହେବା? 308। ବୁଝିଲା କି ନାଇଁ କି? ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। A can finish a work 20 days, B can finish the same work 25 days. They begin the work together. B left the work after 5 days. How many more days will A take to finish the remaining work? ଯଦି A କରବା ତ 20 ଦିନରେ, B କଲେ 25 ଦିନରେ, A B ମିଶିକି କାମ କଲେ, B 5 ଦିନ ପରେ ଛାଡ଼ିକି ପଳେଇଲା। ତ ମୁଇଁ କହୁଛି କି ୟାର ନା ରେସିଓ ବନାଅ। 5 4 5ରେ କାଟିଲେ କେତେ ହେବା କି? 5 ଚଉ 5 ଚଉ 20 ଆଉ 5 ପଞ୍ଚା 25 ହେଲା ତ। ତ ମୁଇଁ କହୁଛି କି 20ରେ କେତେ ଗୁଣନ କଲେ 100 ହେବା? 5 ଗୁଣନ କଲେ। 25ରେ କେତେ ଗୁଣନ କଲେ 100 ହେବା? 4 ଗୁଣନ କଲେ। ବୁଝିପାରୁଛ? ତାର ଉଲ୍ଟାଟା ତାଙ୍କର ଏଫିସିଏନ୍ସି ହେବା, ତାଙ୍କର ଉଲ୍ଟାଟା ଏଫିସିଏନ୍ସି ହେବା। ଇଏ ଯଦି 20 ତ ୟାର ଏଫିସିଏନ୍ସି 5, ଇଏ ଯଦି 25 ତ ୟାର ଏଫିସିଏନ୍ସି 4। ବୁଝିଲା କି? ତ ବି ର ଏଫିସିଏନ୍ସି ହେଲା 4, ଏ ର ଏଫିସିଏନ୍ସି ହେଲା 5। ଏତିକି ହେଇଗଲା ତ। ତ ମୋତେ ଟୋଟାଲ କାମ ହେଲା କେତେ? 20 ପଞ୍ଚା 100, ଇଏ ହେଇଗଲା ଟୋଟାଲ ୱାର୍କ। ଏନ୍ତା ଭାବି ଭାବି କରବାର ଲାଗି ଷ୍ଟାର୍ଟ କର। 20 ପଞ୍ଚା 100 ଟୋଟାଲ ୱାର୍କ ହେଇଗଲା। They began together, B left after 5 ଦିନ। 5 ଦିନ ପରେ ବି ପଳେଇଲା, ବାକି ଦୁଇ ଜଣ ତ ମିଶିକି କରିଛନ୍। ତ 5 4 9ଟା କାମ କରିଛନ୍, 9 ପଞ୍ଚା 45। ତ ତୁମକୁ କହିବ କି ଏଇଠୁ ତ 45 କାମ ସାରି ଦେଇଛନ୍ ଦୁଇ ଜଣ ମିଶିକି, ତ ବଳିଲା ଆଉ 55ଟା କାମ ହେଲା ତ।
ଏଟା କିଏ କରବ? ଏଟା କରବ A। ଏଟା କିଏ କରବ? A କରବ। ସେ କହିଲା ନା, ଯଦି B ପଳଉଛି A ହିଁ କରବ। How many more days will A takes to finish the remaining work? Remaining work, ବାକି ତକ କାମକୁ A କେତେ ଦିନେ ସାରବ, ଏଇଟା ମତେ କୁହାହେଇଛି। ତ A ଗୋଟେ ଦିନେ କେତେଟା କାମ କରୁଛି? ପାଞ୍ଚଟା। ତାକେ କେତେ ଦିନ ଲାଗବ? 11 ଦିନ। ତ ଆନ୍ସର କେତେ ହେଇଯିବ? 11 ଡେଜ୍। ବୁଝିଲା କି ନାଇଁ ଲାଗି? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Triangle ABC, if AB equal to AC, angle BAC equal to 40 degree, then measure बताओ B ର କେତେ ହେବା? ଦେଖ, ଇଏ ତ ସିମ୍ପଲ ସା କ୍ୱେଶ୍ଚିନ୍। ଯଦି ଗୋଟେ ଟ୍ରାଇଙ୍ଗଲ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ଆଉ ଯେହେତୁ ସେ ସେତାର ନାଇଁ ଦେଇଥାଏ, ସେ ଅଲଗାଟା ଦେଇଥାଏ, ଦେଖି ତ ମୁଇଁ କରିଦଉଛି। ଇଏ ଆସିଲା ABC ଗୋଟେ ଟ୍ରାଇଙ୍ଗଲ ନେଇଗଲି, ABC ଗୋଟେ ଟ୍ରାଇଙ୍ଗଲ ନେଇଗଲି, କହିଲା କି AB equal to AC, ତାମାନେ ୟାର ସାମନାରେ ଯେତିକି ବଡ଼ ଏଙ୍ଗେଲ ଥିବ, ୟାର ସାମନାରେ ସେତିକି ବଡ଼ ହିଁ ଏଙ୍ଗେଲ ଥିବ, ମାନେ ଏଇ ଦୁଇଟା ଏଙ୍ଗେଲ ବି ସମାନ ଥିବେ, ହେଲା ତ? BAC ଦେଲା 40 ଡିଗ୍ରୀ, ଯଦି ଇଏ 40 ହେଲା ତ ଏଇ ଦୁଇଟା ମିଶିକି କେତେ ହେବେ? 140। ବାକି ସେମାନେ ଅଧା ଥିବେ ନା, ସମାନ ଥିବେ, ତ ପ୍ରତ୍ୟେକ କେତେ ଡିଗ୍ରୀ ଥିବେ? 70 ଡିଗ୍ରୀ। ତ ତମକୁ କହିବ କି ଆନ୍ସର କେତେ ଆସବା? 70 ଡିଗ୍ରୀ, ହେଲା ତ? ବାକି ଦୁଇଟା ଭିତରୁ ହିଁ କାହାରିକି ମାଗବା, ଆଉ କିଛି ନାହିଁ। ତାରପରେ ଦେଖ, find the mean proportion between 0.8 and 0.32। ଏଇ ଯେବେ ବି କ୍ୱେଶ୍ଚିନ୍ କୁହାହେଲା, ଆଉ ଦେଖ ମତେ ଏଠି ଆନ୍ସରରେ ସବୁଠି 16, 16, 16, 16 ଦିଆହେଇଛି, ପଏଣ୍ଟରେ ଏପଟ ସେପଟ କରାହେଇଛି। ଯଦି ମୁଇଁ ଅଣ୍ଡର ରୁଟ୍ କରିଥିତି, ୟାର ମାନେ କାଣା ହୁଏ କି B square equal to ହୁଏ AC, B square equal to ହୁଏ AC, B ର ଭ୍ୟାଲୁ ହେଲା AC ର ଅଣ୍ଡର ରୁଟ୍, ମାନେ ଏଇ ଦୁଇଟାର ମଲ୍ଟିପ୍ଲିକେସନର ଅଣ୍ଡର ରୁଟ୍ କରିଥିତି ମୁଇଁ, ହେଲା କି ନାଇଁ? ତ ତମକୁ କହିବ କି ଏଠି ଦୁଇଟା ଛାଡ଼ିକି ଦଶମିକ, ଏଠି ବି ଦୁଇଟା ଛାଡ଼ିକି ଦଶମିକ, ଚାରିଟା ଛାଡ଼ିକି ଦଶମିକ ହେଲା। ଅଣ୍ଡର ରୁଟ୍ ମାନେ କାଣା କି 2 ନା, ତ ବାଇ 2, ମାନେ ଏଠି କେତେଟା ଛାଡ଼ିକି ଦଶମିକ ଆସବା? ଦୁଇଟା ଛାଡ଼ିକି ଦଶମିକ ଆସବା। ଅପସନ୍ C ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ନାଇଁ କି? ଦୁଇଟା ଛାଡ଼ିକି ଖାଲି ଦଶମିକ ହେବା, ହେଲା ତ? ତାରପରେ ଚାଲ। What is the largest number divide 627, 15630 ଆଉ 3128 and leaves remainder 2, 5 and ଏଠି କିଛି ଗୋଟେ ଦେବାର କଥା ଅପସନ୍, ମାନେ କ୍ୱେଶ୍ଚିନ୍ ଟାଇପିଂ ଭୁଲ ହେଇଯାଇଛି, ଏ କ୍ୱେଶ୍ଚିନ୍ ଛାଡ଼ମା, ବୁଝିଲା କି ନାଇଁ କି? ଏ କ୍ୱେଶ୍ଚିନ୍ ଛାଡ଼ବାକେ ପଡ଼ବା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା, କାହିଁକି ଏଠି ମୋତେ ଅପସନ୍ରେ ଏଇଠି କିଛି ଗୋଟେ କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି, ହେଲା ତ? ଦେଖ, a boatman goes 6 kilometer against the current of the stream in 2 hours. ଗୋଟେ ବୋଟମ୍ୟାନ୍, ଏଗେନଷ୍ଟ ମାନେ ହେଲା ଅପଷ୍ଟ୍ରିମ୍, ଏଗେନଷ୍ଟ ମାନେ ହେଲା ପାଣିର ଅପୋଜିଟ୍ ଡିରେକ୍ସନରେ ତମେ ଆସୁଛ। 2 ଘଣ୍ଟାରେ ଯଦି 6 କିଲୋମିଟର, 2 ଘଣ୍ଟାରେ 6 କିଲୋମିଟର, ତ ମତେ ବତାଅ ସ୍ପିଡ୍ କେତେ ଥିବା? 2 ଘଣ୍ଟାରେ 6 କିଲୋମିଟର, 1 ଘଣ୍ଟାରେ 3 କିଲୋମିଟର ଥିବ କି? ତ 3 କିଲୋମିଟର ପ୍ରତି ଘଣ୍ଟା ଆସିଗଲା, ଇଏ କାଣା ହେବା? ଅପଷ୍ଟ୍ରିମ୍। ତାପରେ ସେ କହିଲା goes 1.5 kilometer along the stream, ମାନେ ଏଇଟା ହେଲା ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ରେ ମୁଇଁ ଜାଣିଲି 1.5 କିଲୋମିଟର ତମେ କେତେ ଟାଇମ୍ରେ ଯାଉଛ? 7.5 ମିନିଟ୍ରେ ଯାଉଛ। ତ ମତେ ବତାଅ, ସେଇ ହିସାବରେ ଗୁଣନ 2 କରିତି, ଏଠି ବି ଗୁଣନ 2 କରିତି, ମାନେ ତମେ କହିବ କି ମୁଇଁ ଏଠି 15 ମିନିଟ୍ରେ ଯାଇତି 3 କିଲୋମିଟର। ଯଦି 15 ମିନିଟ୍ରେ 3 କିଲୋମିଟର, 15 ଚଉ 60, ଘଣ୍ଟାରେ କେତେ ହେଇତା? 12 କିଲୋମିଟର। ତ ମୁଇଁ ଜାଣିଲି ଡାଉନଷ୍ଟ୍ରିମ୍ର ସ୍ପିଡ୍ ହେଲା କେତେ? 12 କିଲୋମିଟର ପ୍ରତି ଘଣ୍ଟା, ହେଲା ତ? ତାରପରେ ମତେ କାଣା ପଚାରଲା? How long will it take to go 30 kilometer in still water? ତ ବତାଅ, ସେଇ ବୋଟମ୍ୟାନ୍ର ମତେ ସ୍ପିଡ୍ ଦରକାର ଅଛି, ହେଲା କି ନାଇଁ? ବୋଟମ୍ୟାନ୍ର ସ୍ପିଡ୍ ଦରକାର ଅଛି, ଆଉ ସେଟା ମତେ କହିଲା କି 30 କିଲୋମିଟର ଯିବା ଲାଗି କେତେ ଟାଇମ୍ ଲାଗବା? ତ ମତେ ବତାଅ, ଯଦି ମୁଇଁ ଏଇଟା ଜାଣିଲି ଡାଉନଷ୍ଟ୍ରିମ୍, ଏଇଟା ଜାଣିଲି ଅପଷ୍ଟ୍ରିମ୍, ତ ମୁଇଁ ବୋଟ୍ର କେନ୍ତା ବାହାର କରିବି କି ବୋଟମ୍ୟାନ୍ ଦୁଇଟା ମିଶେଇକି ବାଇ 2। ବୋଟମ୍ୟାନ୍ର ହେବା ଦୁଇଟାକେ ମିଶେଇକି ବାଇ 2, 12 ଆଉ 3 ମିଶେଇକି 15 ହରଣ 2, ଏଇଟା ହେଲା ତାର ସ୍ପିଡ୍, ହେଲା ତ? ସିଏ ମତେ ମାଗିଛି କି ଟାଇମ୍ ବାହାର କରିକି ବତାଅ। ଟାଇମ୍ କେନ୍ଟି? ତ 30 କିଲୋମିଟର ତମେ ଯିବ, ବାକି ତୁମର ସ୍ପିଡ୍ ଅଛି 15 ବାଇ 2 କିଲୋମିଟର ପ୍ରତି ଘଣ୍ଟା। ତ ଏଇ ଘଣ୍ଟା ଆଉ ଯେନ୍ 2 ଅଛି, ଇଏ ପୁରା ଦୁଇ ଜଣ ଉପରେ ଆସିଯିବା। ତ 2 ଆୱାର୍ସ ମୁଇଁ ଉପରେ ଲେଖିଲି, ଏଇ ଦୁଇଟା କଟିଗଲା, 15ରେ କାଟିଲେ 15 ଦୁଗୁଣେ 30, 2 ଦୁଗୁଣେ 4। ତ ତମେ କହିବ କି ଆନ୍ସର କେତେ ଆସବା? 4। ବୁଝିଲା କି ନାଇଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। The area of a trapezium ହେଲା 180 centimeter cm square. Two parallel sides ହେଲା 28 ଆଉ 12 centimeter. Distance between the two parallel sides is, ଯେ ବି ଏରିଆ କୁହାଗଲା ଆଉ ଟ୍ରାପିଜିୟମର, ସେ କାଣା ହୁଏ? Half into sum of two parallel sides. Sum of two parallel sides କେତେ ହେବା? 28 plus 12 into height, into ହୁଏ height equal to ହୁଏ ଏରିଆ। ଏରିଆ ମାନେ ଆସିଲା 180, ହେଲା ତ? ଏ ଦୁଇଟା ମିଶିକି କେତେ ହେଇଗଲା? 40। ଏ ଦୁଇଟା ମିଶିକି କେତେ ହେଲା? 40। 2ରେ କାଟିବେଲେ 20, ଆଉ 20ରେ କାଟିବେଲେ 9। ତ ତୁମକୁ କି ହାଇଟ୍ର ଭ୍ୟାଲୁ କେତେ ଆସବା? 9। ତ 9 ସେଣ୍ଟିମିଟର ତୁମର ଆନ୍ସର ହେଇଯିବା, ହେଲା ତ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। 3600 is divided such that the half of the first part, 1 by third of the one third of the second part and one fifth of the third part are same. ଏଇଟା ମତେ କହିଦେଲା। ତ ତୁମକୁ କହିବ କି half of the first part, first part ର ଅଧା equal to one third of the second part Equal to 1/5 of the third part. ଏଇଟା କହିଦେଲା ନା? ତ ମୁଇଁ ଫାର୍ଷ୍ଟ ଏମାନକେ ରେସିଓ ବନେଇବା ଷ୍ଟାର୍ଟ କରେ, ମାନେ ହୋଲ୍ ନମ୍ବର ଲେଖବା ଷ୍ଟାର୍ଟ କରେ। ଡିନୋମିନେଟର ସମସ୍ତଙ୍କର ସମାନ କରିଦେ। ଯଦି ଡିନୋମିନେଟର ସମାନ କଲି, ତ ତୁମକୁ କହିବ କି ଆସବା କେତେ? 5 ଛକ 30 ନା? ହଁ, 30 ନା? ତ 2ରେ କେତେ ଗୁଣନ କଲେ 30? 15। ଇଏ ଆସବା ଫାର୍ଷ୍ଟ ନମ୍ବରର 15 ଭାଗ, 3ରେ 10 ସେକେଣ୍ଡର, ଆଉ ଇଏ ଆସବା 6 ଥାର୍ଡ଼ର। ହେଲା ତ? ତ ଫେର୍ ନାଇଁ ୟାଙ୍କର LCM ନେବା ଷ୍ଟାର୍ଟ କରେ। ଏବେ ଯାଏଁ ରେସିଓ ଆସି ନାହିଁ, ମୁଇଁ ତାଙ୍କେ ଗୋଟେ ହୋଲ୍ ନମ୍ବରରେ ବନେଇବା ଷ୍ଟାର୍ଟ କଲି। ମାନେ ଫାର୍ଷ୍ଟର 15 ଭାଗ, ସେକେଣ୍ଡର 10 ଭାଗ, ଥାର୍ଡ଼ର 6 ଭାଗ ସାଙ୍ଗରେ ସମାନ ହେବ। ଏତିକି ହେଇଗଲା ନା? ତ ୟାଙ୍କର LCM ଯଦି ନେଲି, ତ LCM ଆସିବ କେତେ? 30। LCM ଆସିବ କେତେ? 30। ତ 15ରେ କେତେ ଗୁଣନ କଲେ 30? ତ ଫାର୍ଷ୍ଟ ନମ୍ବରଟା ତୁମେ କହିବ କି 15 2 ଥିବ ଫାର୍ଷ୍ଟ ନମ୍ବରଟା। 10ରେ କେତେ ଗୁଣନ କଲେ 30? 3। ତ ତୁମେ କହିବ କି ସେକେଣ୍ଡ ନମ୍ବରଟା 3 ଥିବ। 6ରେ କେତେ ଗୁଣନ କଲେ 30? 6ରେ 5 ଗୁଣନ କଲେ ତ ଥାର୍ଡ଼ ନମ୍ବରଟା 5 ଥିବ। ଏଇଠି ଆଇଗଲା ତ? ତ ତାଙ୍କର ମୁଇଁ ରେସିଓ ପାଇଲି 2:3:5। ଏତିକି ହେଲା। ସେ ମୋତେ କାଣା ପଚାରିଛି? ଏଇ ସମସ୍ତଙ୍କୁ କେତେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି? 3600। ତ ମୁଇଁ ଦେଖେ ସମସ୍ତଙ୍କୁ ମିଶେଇଲେ କେତେ ହେଲା? 5 3 8 2 10। ତ ତୁମକୁ କହିବ କି 10 ୟୁନିଟ୍ର ଭ୍ୟାଲୁ ହେଲା, 10 ୟୁନିଟ୍ର ଭ୍ୟାଲୁ ହେଲା 3600, 3600। ତ 1 ୟୁନିଟ୍ର ଭ୍ୟାଲୁ କେତେ? 36, 360। ହେଲା କି ନାଇଁ ହେଲା? ତ ସେ ମୋତେ ପଚାରିଛି ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ ମାନେ 5 ଭାଗର ଭ୍ୟାଲୁ ବତା। ତ ଗୁଣନ 5, 36 ଗୁଣନ 5 ହେଲେ 180, ଆଉ ଗୋଟେ ଶୂନ। ତ ତୁମକୁ କହିବ କି 1800 ଆନ୍ସର ହେଇଯିବା। କେତେ ଆନ୍ସର ହେଇଯିବା? 1800 ତୁମର ଆନ୍ସର ହେଇଗଲା। କ୍ଲିୟର ହେଲା? ଚલો, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଲା, what is the average of the first 13 multiple of 3? ମତେ ବତାଅ, ଫାର୍ଷ୍ଟ ଯଦି 13ଟା ହିଁ ନମ୍ବର ଥିତା, 13ଟା ନ୍ୟାଚୁରାଲ ନମ୍ବର ଥିତା, ତ ତୁମେ କହିତ ନା 13 ପ୍ଲସ୍ 1/2 ଏଭରେଜ ହେଇତା, ଆଉ ଇଣ୍ଟୁ 3 କରିଦିଅ ନା। ତ ଇଏ ଆସିଲା କେତେ? 17ର ଅଧା, ସରି, 14ର ଅଧା ଆସବା 7, ଗୁଣନ 3 ଯେ 21। କାହିଁ ଗଲା ଆନ୍ସର? ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବୁଝିଲା କି ହେଲା ନାଇଁ? ଏତିକି ହିଁ କ୍ୱେଶ୍ଚିନ୍ ଥିଲା ଦେଖ। ଆଉ ଯଦି ତୁମକୁ ଭଲ ଲାଗଲା ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ।